ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଅରଖର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅରଖ ପତ୍ର ରସକୁ ଅଳ୍ପ ଉଷୁମ କରି କାନରେ ପକାଇଲେ କାନ ଟଣା ଓ କାନ ପଚା ଭଲ ହୋଇଥାଏ। ଦାନ୍ତ ମୂଳ ବିନ୍ଧିଲେ ଏହାର କ୍ଷୀରରେ ଅଳ୍ପ ସୋରିଷ ତେଲ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଫୁଲା, ବିନ୍ଧା ଓ ଯନ୍ତ୍ରଣା ଭଲ ହୁଏ। ଆଖିରେ ଆଲୁଅ ବାହାରିଲେ ବାହାରିଥିବା ଆଖିର ବିପରୀତ ଗୋଡ଼ର ବୁଢ଼ା ଆଙ୍ଗୁଳି ନଖ କୋଣରେ ଅରଖ କ୍ଷୀର ଲଗାଇଲେ 2 ଦିନରେ ଆଲୁଅ ନିଶ୍ଚୟ ଭଲ ହୋଇଥାଏ। ଅରଖ କ୍ଷୀରକୁ ହଳଦୀରେ ବାଟି ମୁହଁରେ ଲଗାଇଲେ ଦୀର୍ଘକାଳର କଳା ଦାଗ ଛାଡ଼ିଯାଏ। ସାପ କାମୁଡ଼ା ରୋଗୀକୁ ଧଳା ଅରଖ ଗଛର ମୂଳକୁ ଛେଚି ତାର ରସ ଅଧ ଚାମଚ ସଙ୍ଗେ ସଙ୍ଗେ ପିଆଇବେ ଓ ପତ୍ରକୁ ମଳି ଶୁଙ୍ଘାଇ ଡାକ୍ତରଖାନା ନେଇଯିବେ। ଏହି ଗଛର ଶୁଖିଲା ପତ୍ରକୁ ଘରେ ଧୂଆଁ ଦେଲେ ଘରୁ ଛାର ପୋକ ଓ ମଶା ନଷ୍ଟ ହୋଇଯାଆନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।